ଆଜି ମୁଁ ଭେଜ ମୋମୋ ବନେଇ ଯାଉଛି। ମୁଁ 4 କପ୍ ମଇଦା ନେଇଛି, ଆଉ ହେଲା ତେଲ ନେଇଛି ରିଫାଇନ୍ ତେଲ, ଆଉ ହେଲା ସ୍ୱାଦ ଅନୁସାରେ ଲୁଣ ଦେବେ। ଆମେ ଏବେ ଭଲସେ ଚକୁଡ଼ି ନେବା। ଏବେ ଆମେ ଚକୁଡ଼ି ନେବାକୁ ଏଥିରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ପାଣି ଦେଇକିନା ଅଳ୍ପ ପାଣି ଦେବେ, ତାହେଲେ ପତଳା ହେଇଯିବ। ଏବେ ଆମେ ଚକୁଡ଼ି ନେବା ଭଲସେ। ଏବେ ମୁଁ ଭଲ ଚକୁଡ଼ି ନେଇଛି। ଏବେ ଏଥିରେ ଆମେ ତେଲ ଦେବା ଟିକେ, ଆଉ ଟିକେ ଭଲସେ ଚକୁଡ଼ି ନେବା। ଏବେ ମୁଁ ତେଲ ଦେଇକିନା ଚକୁଡ଼ି ନେଇଛି। ଏକୁ ଆମେ କିଛି ସମୟ ଆମେ 10-15 ମିନିଟ୍ ଆମେ ଘୋଡ଼େଇକି ରଖିନେବା। ଆଉ ହେଲା ଷ୍ଟଫିଂ ପାଇଁ ମୁଁ ନେଇଛି ଫାଳେ, ମୁଁ ନେଇଛି ବନ୍ଧାକୋବି, ଆଉ ହେଲା କ୍ୟାରେଟ୍, ଆଉ ହେଲା ଓନିଅନ୍ 2ଟା, ଆଉ ଚିଲି ନେଇଛି 3ଟା, କିଛି ଧନିଆ ପତ୍ର, ଅଦା ଆଉ ରସୁଣ ତାକୁ ପେଷ୍ଟ କରିନେବା, ତାକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆଉ ହେଲା ସୋୟା ସସ୍, ଆଉ ହେଲା ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ହେଲା ଚଟଣି ପାଇଁ ମୁଁ ନେଇଛି ଟମାଟୋ 4ଟା ନେଇଛି, ବଡ଼ ଛୋଟ ସାଇଜ୍ ମିଶିକିନା। ଆଉ ହେଲା କଞ୍ଚା ଶୁଖିଲା ଲଙ୍କା ମୁଁ କିଛି ପାଣିରେ ବତୁରେଇ ରଖିଛି, ତାକୁ ମଞ୍ଜି କାଢ଼ିକିନା ବତୁରେଇ ଦେଇଛି 4-5 ଘଣ୍ଟା। ଆଉ ହେଲା ମୁଁ ଗୋଟାଏ ପିଆଜ ତାକୁ ଫାଳ କରିନେବା, ଫାଳ ଦେବା, ବେଶୀ ଦେବେନି ପିଆଜ। ଆଉ କିଛି ରସୁଣ ନେଇଛି ମୁଁ। ଆଉ ହେଲା ସୋୟା ସସ୍। ଏବେ ଷ୍ଟଫିଂ କରିବା ମୋମୋ ପାଇଁ। ମୁଁ ପ୍ରଥମେ ତେଲ ନେଉଛି। ଏବେ ତେଲ ଦେବା 2-3 ଚାମଚ। ଏବେ ଆମେ ପିଆଜ ପକାଇବା। ଏବେ ଅଦା ରସୁଣକୁ ପେଷ୍ଟ କରିଥିଲି ତାକୁ ପକାଇ ନେବା। ଆଉ ହେଲା କଞ୍ଚା ଲଙ୍କା। ଏବେ ଟିକେ ଫ୍ରାଏ କରିଦେବା। ଏବେ ଲଙ୍କା ଗୁଣ୍ଡ ଦେବା ଏଥିରେ। ଏବେ ସାମାନ୍ୟ ଟିକେ ହଳଦୀ ଦେବେ, ବେଶୀ ଦେବେନି। ଏବେ ଟିକେ ହାଲକା ଫ୍ରାଏ କରିନେବା। ଏବେ ଆମେ କ୍ୟାରେଟ୍ ପକାଇ ନେବା। କ୍ୟାରେଟ୍ ଟିକେ ଟିକେ ବେଶୀ ଫ୍ରାଏ କରିବେନି, ଅଳ୍ପ ଭାବେ। ମୁଁ 2 ମିନିଟ୍ ଫ୍ରାଏ କରୁଛି। ତା ବନ୍ଧାକୋବି ପକାଇବା। 2 ମିନିଟ୍ ହେଇଗଲା, ଆମେ ଏବେ ବନ୍ଧାକୋବି ପକାଇ ନେବା। ଆମେ 5 ମିନିଟ୍ ଫ୍ରାଏ କରିବା। ଏବେ ଆମେ ଜିରା ଗୁଣ୍ଡ ପକାଇ ନେବା ଏଥିରେ। ଆଉ ହେଲା ଧନିଆ ପତ୍ର। ଏବେ ଆମେ ସୋୟା ସସ୍ ଦେବା ଏଥିରେ ଚାମଚେ। ଭଲସେ ମିକ୍ସ କରିନେବା। କ୍ଷମା କରିବେ, ମୁଁ ଗରମ ମସଲା ପାଇଁ ଭୁଲି ଯାଇଥିଲି। ମୁଁ ଏବେ ଗରମ ମସଲା ଦେବି ଏଥିରେ। ଏବେ ଆମେ ସବୁ ମିଶାଇ ନେବା। ଏବେ ଆମେ ସ୍ୱାଦ ଲୁଣ ଦେବା ଏଥିରେ। ଏବେ ଷ୍ଟଫିଂ ହେଇଗଲାଣି, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ 15-20 ମିନିଟ୍ ହେଇଗଲାଣି, ଚକୁଳି ରଖିଲି, ଆଉ ଟିକେ ଚକୁଳି ନେବା। ଆମେ ଛୋଟ ଛୋଟ କରି ଗୋଲା କରିନେବା ଛୋଟ ଛୋଟ ଭାବରେ। ଦେଖନ୍ତୁ, ଏଇ ସାଇଜ୍ ଗୋଲା କରିନେବା। ଏବେ ଆମେ ଏକୁ ପତଳା କରିକି ବେଲି ନେବା ଏଭଳି ଭାବରେ। ଏବେ ଆମେ ଏଥିରେ ଚାମଚ ଦେବା, ବେଶୀ ଦେବେନି, ଚାମଚ। ଏକୁ ଏଭଳି ଭାବରେ ମୋଡ଼ି ନେବା। ମୁଁ ଆପଣଙ୍କୁ ଦୁଇ ପ୍ରକାର ଶିଖେଇବି। ଦେଖନ୍ତୁ, ଇଏ ଗୋଲ ଭାବରେ ବନେଇଛି। ମଝି ଦାବି ନେବା, ଏକୁ ଭାବରେ ବୁଲି ନେବା। ଇଏ ଗୋଲ ଭାବରେ ବନେଇଛି, ଆଉ ଗୋଟେ ମୁଁ ବନେଇ ଶିଖେଇବି। ବେଲି ନେଇଛି। ଏବେ ଆମେ ଗୋଟେ ସ୍ପୁନ୍ ଷ୍ଟଫିଂ ଦେବା। ଏକୁ ଆମେ ପ୍ରଥମେ ଏକୁ ଏ ଭାବେ ମୋଡ଼ି ନେବା। ଦେଖନ୍ତୁ, ତାପରେ ଦ୍ୱିତୀୟ ଥର ଏକୁ ମୋଡ଼ି ଦେବା। ଏଭଳି ଭାବରେ ମୋଡ଼ି ମୋଡ଼ି ନେବା। ସାଇଜ୍ ଭାବରେ ମୋଡ଼ିବେ। ଦେଖନ୍ତୁ, ଇଏ ହେଲା ଆମ ଦ୍ୱିତୀୟ ଥର ବନେଇଲି। ଏବେ ଆମେ ଗୋଲ ଭାବରେ ବନେଇବା। ପ୍ରଥମେ ଏ ଭାବରେ ମୋଡ଼ି ନେବେ, ଏ ଭାବରେ ମୋଡ଼ି ମୋଡ଼ି ନେବେ। ଦେଖନ୍ତୁ, ଇଏ ହେଲା ଆମ ଗୋଲ ମୋମୋସ୍। ଏକୁ ଦାବି ନେବା। ଏଭଳି ଭାବେ ଆମେ ଦୁଇ ପ୍ରକାର ସବୁ ବନେଇ ନେବା। ଏ ଭାବରେ ମୁଁ ସବୁ ବନେଇ ନେଇଛି। ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ମୁଁ ମୋମୋ ବନେଇବି। ମୁଁ ଇଟିଲି ଛାଞ୍ଚ ପ୍ରଥମରୁ ମୁଁ ବସେଇ ଦେଇଥିଲି। ଏବେ ପାଣି ଗରମ ହେଇଗଲାଣି, ଆମେ ଛାଞ୍ଚ ବସେଇବା। ଛାଞ୍ଚ ମୁଁ ତେଲ ଟିକେ ଲଗେଇ ଦେଇଛି। ଏବେ ମୋମୋସ୍ ବନେଇଛି, ତାକୁ ରଖିନେବା ଗୋଟେ ଗୋଟେ କରି। ଏବେ ମୁଁ ଗିଲାସ ପାଣି ଦେଇଛି। ଏବେ ଚଟଣି ବନେଇବା। ଏକୁ ଭଲସେ ବଏଲ୍ କରିନେବା ଟମାଟରକୁ, ଟମାଟର, କଞ୍ଚା ଶୁଖିଲା ଲଙ୍କା। ଏବେ ଲଙ୍କା ଆମର ବଏଲ୍ ହେଇଗଲାଣି। ଏବେ ଆମେ ଟମାଟରକୁ ଏଥିରେ ପକାଇ ନେବା। ଟମାଟର ମୁଁ ଚାରି ଏମିତି ଭାବରେ ଚାରି ଚାରି ଭାଗ କାଟି ନେଇଛି। ତ ଛାଡ଼ି ଛାଡ଼ି କାଟିବନି, ଲାଗିଥିବ ଟମାଟର। ଟମାଟରକୁ ବଏଲ୍ କରିନେବା। ଆଳୁ ରସୁଣ ଦେଇଦେବା। ଥଣ୍ଡା ହେଇଗଲାଣି, ଆମେ ଟମାଟରକୁ ଚୋପା ଛଡ଼େଇ ନେବା ଏଭଳି ଭାବରେ। ଏବେ ଆମ ପ୍ୟାନ୍ ଗରମ ହେଇଗଲାଣି, ଆମେ ଏଥିରେ ଟିକେ ଅଳ୍ପ ତେଲ ଦେବା। ଗରମ ହେଲାଣି, ଆମେ ଏଥିରେ ପିଆଜ ପକାଇବା। ପିଆଜକୁ ହାଲକା ଫ୍ରାଏ କରିନେବା। ବଏଲ୍ କରି ରଖିଛି, ତାକୁ ପକାଇ ନେବା ଏଥିରେ। ଆମେ ଭଲସେ ଇଏ କରିଦେବା, ସେକି ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଚିନି ଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ସୋୟା ସସ୍ ଦେବା। ଏବେ ଆମେ ଏକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଏବେ ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡର କରିନେବା। ଥଣ୍ଡା ହେଇଗଲାଣି, ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କାଢ଼ି ନେବା ଗୋଟେ ପାତ୍ରରେ। ଏବେ ମୋମୋ ଚଟଣି ପୁରା ରେଡ଼ି। ଏବେ ମୋମୋ ଚଟଣି ରେଡ଼ି ହେଇଛି, ଦେଖନ୍ତୁ। ଏବେ 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ମୋମୋ ହେଲା କି ନାହିଁ। ଦେଖନ୍ତୁ, ଆମ ମୋମୋ ପୁରା ରେଡ଼ି। ଆମେ ଏକୁ ଥଣ୍ଡା ହେଇସାରିଲା ପରେ ଆମେ କାଢ଼ି ନେବା। ଏବେ ଆମେ ଏକୁ କାଢ଼ି ନେବା।
ଏବେ ସବୁ କାଢ଼ି ନେଉଛି। ଏବେ ମୋମୋ ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।